ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ ଅତି ସୁନ୍ଦର ଭାବରେ ଆମେ ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଅଛୁ। ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁ ପ୍ରତିଦିନ ଆମ ସହିତ କଥା ହେଉଛନ୍ତି। ଆମମାନେ ପ୍ରଭୁଙ୍କ ରବ ଶୁଣିପାରୁଛୁ ବାକ୍ୟ ଦ୍ୱାରା ଏବଂ ନିଜର ଆତ୍ମିକ ଜୀବନକୁ ଆମେ ବଳିଷ୍ଠ କରିପାରୁଛୁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ, ପୂଜା ସମ୍ଭ୍ରମ ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛି ପ୍ରଭୁ, ତୁମରି ମହାନାମକୁ ଦୟା କଲ, ଅନୁଗ୍ରହ କଲ, ସୁନ୍ଦର ଭାବରେ ଦିନଟି ଦେଖିବା ପାଇଁ ସାହାଯ୍ୟ କଲ। ହଁ ପ୍ରଭୁ, ପ୍ରାର୍ଥନା କରୁଛୁ, ଆଜି ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ, ସେ ଜୀବନ୍ତ ବାକ୍ୟକୁ ବୁଝିବା ପାଇଁ ଆମମାନଙ୍କୁ ଶକ୍ତି ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଚାଳନା ପ୍ରଦାନ କର ଏବଂ ତୁମର ଉପସ୍ଥିତି ଆମମାନଙ୍କୁ ଦିଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଏ କଥା କୁହ ଏବଂ ତୁମେ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ଯେପରି ଏହି ବାକ୍ୟକୁ ଆମେ ଜୀବନରେ ବ୍ୟବହାର କରିପାରିବୁ, ସେପରି ଆମମାନଙ୍କୁ ଚାଳନା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ଆପଣମାନେ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ଅଂଶୀ ହେଉଛନ୍ତି। ଅନ୍ୟମାନଙ୍କୁ ଅଂଶୀ କରାନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତା'ର ପ୍ରସଙ୍ଗଟି ହେଉଛି ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ। ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ। ଆମେ ବାଇବେଲରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 51 ଗୀତ, ତାର 16 ପଦ ଏବଂ 17 ପଦ। ଗୀତ ସଂହିତା 51 ଗୀତ, ତାର 16 ପଦ ଏବଂ 17 ପଦ ଲେଖାଯାଏ, କାରଣ ତୁମ୍ଭେ ବଳିଦାନରେ ସନ୍ତୁଷ୍ଟ ନୁହଁ, ହେଲେ ମୁଁ ତାହା ଦିଅନ୍ତି। ହୋମ ବଳିରେ ତୁମ୍ଭର କିଛି ସନ୍ତୋଷ ନାହିଁ। ଭଗ୍ନ ଆତ୍ମା ପରମେଶ୍ୱରଙ୍କ ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମ୍ଭେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ଗୀତଟି ଦାଉଦଙ୍କର ଏକ ପ୍ରାର୍ଥନାର ଗୀତ। ଯେତେବେଳେ ଦାଉଦ ପ୍ରଭୁଙ୍କ ବିରୋଧୀ କାର୍ଯ୍ୟ କରିଛନ୍ତି, ସେ ବତ୍ସେବାକୁ ଦେଖି ତାର ପ୍ରତି ଆସକ୍ତ ହେଲେ ଏବଂ ତାର ସହିତ ବ୍ୟଭିଚାର କଲେ। ବତ୍ସେବାର ସ୍ୱାମୀ ଉରିୟଙ୍କୁ ମଧ୍ୟ ବଧ କଲେ। ଏ ସମସ୍ତ ପାପ ଦାଉଦ ଯେତେବେଳେ କରୁଛନ୍ତି, ଏ ସମସ୍ତ ଦେଖି ସଦାପ୍ରଭୁ ନାଥନ ଭବିଷ୍ୟତ ବକ୍ତାଙ୍କୁ ତାଙ୍କ ନିକଟକୁ ପଠାଉଛନ୍ତି। ନାଥନ ଭବିଷ୍ୟତ ବକ୍ତା ଦାଉଦକୁ ତାଙ୍କର କରିଥିବା ପାପ ବିଷୟରେ କହୁଛନ୍ତି। ନାଥନ କହୁଛନ୍ତି, ସଦାପ୍ରଭୁ ମୋତେ ତୁମ ନିକଟକୁ ପ୍ରେରଣ କରିଅଛନ୍ତି ଏବଂ ସଦାପ୍ରଭୁ ଏହା କୁହନ୍ତି ଯେ ପରମେଶ୍ୱର ତୁମ୍ଭକୁ ଇସ୍ରାଏଲ ଉପରେ ରାଜାଭିଷିକ୍ତ କରିଛନ୍ତି, ତୁମ୍ଭକୁ ସାଉଲ ହସ୍ତରୁ ରକ୍ଷା କରିଛନ୍ତି, ତୁମ୍ଭକୁ ଇସ୍ରାଏଲ ଓ ଯିହୁଦା ବଂଶ ମଧ୍ୟ ସେ ଦେଇଛନ୍ତି, ତୁମକୁ ସମସ୍ତ ବିଷୟରେ ସଦାପ୍ରଭୁ ଆଶୀର୍ବାଦ କରିଅଛନ୍ତି। ଯଦି ଏହି ସମସ୍ତ ବିଷୟ ତୁମ୍ଭ ଦୃଷ୍ଟିରେ ଅଳ୍ପ ହେଇଥାନ୍ତା, ତେବେ ସଦାପ୍ରଭୁ ତୁମ୍ଭକୁ ଆହୁରି ଅନ୍ୟାନ୍ୟ ବିଷୟ ଦେଇଥାନ୍ତେ। କିନ୍ତୁ ତୁମେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କାହିଁକି କଲ? ସଦାପ୍ରଭୁଙ୍କ ବାକ୍ୟକୁ କାହିଁକି ତୁଚ୍ଛ କଲ? ସେତେବେଳେ ଦାଉଦ ଅନୁତାପ କରୁଛନ୍ତି। ସେ ନାଥନକୁ କହୁଛନ୍ତି, ମୁଁ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛି। ଯେତେବେଳେ ନାଥନ ଦେଖିଲେ ଦାଉଦ ପ୍ରାୟଶ୍ଚିତ କରୁଛନ୍ତି, ନିଜର ଭୁଲ ସ୍ୱୀକାର କରୁଛନ୍ତି, ନାଥନ ଦାଉଦଙ୍କ ନିକଟରୁ ଫେରି ଯାଇଛନ୍ତି। ସେହି ସମୟରେ ଦାଉଦ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଏହି ଗୀତ ସଂହିତା 51 ଗୀତଟି ସେହି ପ୍ରାର୍ଥନା ଅଟେ ଯାହା ଦାଉଦ ସେହି ସମୟରେ କରିଥିଲେ। ଏହା ଦାଉଦଙ୍କର ପ୍ରାୟଶ୍ଚିତର ପ୍ରାର୍ଥନା ଅଟେ। ଦାଉଦ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହୁଛନ୍ତି, ତୁମ୍ଭେ ବଳିଦାନରେ ସନ୍ତୁଷ୍ଟ ନୁହଁ, ନଚେତ୍ ମୁଁ ତାହା ଦିଅନ୍ତି। ହୋମ ବଳିରେ ମଧ୍ୟ ତୁମର ସନ୍ତୋଷ ନାହିଁ।
ତୁମ୍ଭେ କେବଳ ଆମର ଭଗ୍ନ ଅନ୍ତଃକରଣ ଚାହଁ। ଭଗ୍ନ ଅନ୍ତଃକରଣ ତୁମର ଗ୍ରାହ୍ୟ ବଳି। ତୁମେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ। ଦାଉଦ ଭଲ ଭାବରେ ଜାଣିଛନ୍ତି, ସଦାପ୍ରଭୁ କୌଣସି ନୈବେଦ୍ୟ, କୌଣସି ବଳି, କୌଣସି ଦାନ ବା କୌଣସି ଭେଟି ଗ୍ରହଣ କରନ୍ତି ନାହିଁ। ସେ କେବଳ ଆମର ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ଗ୍ରହଣ କରନ୍ତି। ସଦାପ୍ରଭୁ ଚାହାନ୍ତି ଆମେ ଯେଉଁ ଯେଉଁ ପାପ କରିଅଛୁ, ସେ ସମସ୍ତ ପାପକୁ ପ୍ରଭୁଙ୍କ ଚରଣରେ ରଖି ନିଜର ହୃଦୟକୁ ସମ୍ପୂର୍ଣ୍ଣ ଭାଙ୍ଗି ପ୍ରାୟଶ୍ଚିତ କରିବା ଦ୍ୱାରା ପ୍ରଭୁ ଆମର ପାପକୁ କ୍ଷମା ଦିଅନ୍ତି। ଦାଉଦ ଭଲ ଭାବରେ ଜାଣିଛନ୍ତି, ଆମେ ପାପ କରିବା ପରେ ଯେତେ ଧାର୍ମିକ କାର୍ଯ୍ୟ କରୁ, ଯେତେ ପ୍ରାର୍ଥନା କରୁ, ଯେତେ ଦାନ ଧର୍ମ କରୁ, ପ୍ରଭୁ କଦାପି ଆମର ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ ଓ ଆମକୁ କ୍ଷମା ମଧ୍ୟ ଦିଅନ୍ତି ନାହିଁ। ପାପ କ୍ଷମାର ଗୋଟିଏ ଉପାୟ ହେଉଛି ନିଜର ହୃଦୟକୁ ଭାଙ୍ଗି ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ସହିତ ପ୍ରଭୁଙ୍କ ନିକଟରେ କ୍ଷମା ମାଗିବା ଦ୍ୱାରା ଆମର ପାପ କ୍ଷମା ହୁଏ। ଆମେ ଅନେକ ସମୟରେ ଭାବିଥାଉ, ମୁଁ ଧାର୍ମିକ କାର୍ଯ୍ୟ କରୁଛି, ଦାନ ଧର୍ମ କରୁଛି, ନିତ୍ୟ ଉପାସନାରେ ଯୋଗ ଦେଉଛି, ସମସ୍ତ ପ୍ରକାର ଧାର୍ମିକ କାର୍ଯ୍ୟ ମୁଁ କରୁଛି, ତେବେ ନିଶ୍ଚିନ୍ତ ଭାବରେ ସଦାପ୍ରଭୁ ମୋର ପାପରୁ ମୋତେ କ୍ଷମା ଦେବେ। ମନେ ରଖନ୍ତୁ, ଏହା କଦାପି ସମ୍ଭବ ନୁହଁ। ଦାଉଦ ଭଲ ଭାବରେ ଏ ବିଷୟ ଜାଣିଛନ୍ତି। ସେ ତାଙ୍କର କରିଥିବା ପାପ ନିମନ୍ତେ କ୍ଷମାର ପ୍ରାର୍ଥନା କରୁଛନ୍ତି। ଦାଉଦଙ୍କର ପ୍ରାର୍ଥନାରେ ସେ ଅନେକ ବିଷୟ କୁହନ୍ତି। ସେ କହୁଛନ୍ତି 1 ପଦରେ, ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର। ଏବଂ 2 ପଦ ଏବଂ 3 ପଦରେ ସେ କହୁଛନ୍ତି, ମୋର ଅପରାଧରୁ ମୋତେ ସମ୍ପୂର୍ଣ୍ଣ ଭାବରେ ପ୍ରକ୍ଷାଳନ କର ଓ ମୋ ପାପରୁ ମୋତେ ଶୁଚି କର। କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ସେ କହୁଛନ୍ତି, ମୁଁ ଯେଉଁ ପାପ କରିଛି ତା ମୋର ସମ୍ମୁଖରେ ଅଛି। ଅର୍ଥାତ୍ ମୁଁ ପ୍ରାର୍ଥନା କରିବା ପୂର୍ବରୁ ମୋର ପାପ ମୋର ଆଗରେ ଥାଏ। ତୁମେ ମୋର ପ୍ରାର୍ଥନା ଶୁଣିବା ପୂର୍ବରୁ ମୋର ପାପ ତୁମ୍ଭକୁ ଆଗ ଦେଖାଯାଉଅଛି। ସେଇ ପାପକୁ ବା ସେଇ ଅଧର୍ମକୁ ମୁଁ ସ୍ୱୀକାର କରୁଅଛି। ମୋତେ ସର୍ବପ୍ରଥମେ ପ୍ରକ୍ଷାଳନ କର, ମୋ ପାପରୁ ପ୍ରଥମେ ମୋତେ ଶୁଚି କର। ତାପରେ ଦାଉଦ ନିଜର ପାପକୁ ରଖୁଛନ୍ତି। ସେ କହୁଛନ୍ତି 4 ପଦରେ, ମୁଁ ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି, ଆଉ ଯାହା ତୁମ୍ଭ ଦୃଷ୍ଟିରେ ମନ୍ଦ ତାହା ହିଁ କରିଅଛି। ଦାଉଦ ଜାଣିଛନ୍ତି ସେ ଯେଉଁ କାର୍ଯ୍ୟ କରିଛନ୍ତି ତାହା ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ ଅଟେ ଏବଂ ତାହା ସଦାପ୍ରଭୁଙ୍କ ବିରୁଦ୍ଧର କାର୍ଯ୍ୟ। ସେ ସଦାପ୍ରଭୁଙ୍କ ବିରୁଦ୍ଧାଚରଣ କରିଛନ୍ତି, ତେଣୁ ସେ ସଦାପ୍ରଭୁଙ୍କ ଛାମୁରେ ନିଜର ଅଧର୍ମକୁ ସ୍ୱୀକାର କରୁଛନ୍ତି। ତାପରେ ଦାଉଦ ପ୍ରଭୁଙ୍କ ନିବେଦନ କରି କହୁଛନ୍ତି 11 ପଦରେ, ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ, ତୁମ୍ଭର ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ଦାଉଦଙ୍କର ଅଭିଜ୍ଞତା ରହିଅଛି ବାଲ୍ୟକାଳରୁ କିପରି ସଦାପ୍ରଭୁ ଦାଉଦଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। ପ୍ରତିଟି ପରିସ୍ଥିତିରେ, ପ୍ରତିଟି ସମସ୍ୟା ସମୟରେ ସଦାପ୍ରଭୁ ଦାଉଦଙ୍କୁ ସାହାଯ୍ୟ କରିଛନ୍ତି। ସଦାପ୍ରଭୁ ତାଙ୍କୁ ସମସ୍ତ ବିପଦରୁ ସୁରକ୍ଷା ଦେଇଛନ୍ତି ଏବଂ ଦାଉଦ ଜାଣିଛନ୍ତି ସଦାପ୍ରଭୁଙ୍କ ଆତ୍ମା ତାଙ୍କଠାରେ ରହି ସର୍ବଦା ତାଙ୍କୁ ସାହାଯ୍ୟ କରିଛନ୍ତି। ତେଣୁ ସେ ନିବେଦନ କରୁଛନ୍ତି, ପ୍ରଭୁ ତୁମେ ମୋ ଠାରୁ ଦୂରକୁ ଯାଅ ନାହିଁ, ତୁମର ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ପ୍ରଭୁଙ୍କ ବିନା, ପବିତ୍ର ଆତ୍ମାଙ୍କ ବିନା ଦାଉଦ କିଛି କରିପାରିବେ ନାହିଁ।
ସେ ସମସ୍ତ ବିଷୟରେ ଅସଫଳ ହେବେ। ସେ ଜାଣିଛନ୍ତି ପ୍ରଭୁଙ୍କ ବିନା ବା ପବିତ୍ର ଆତ୍ମାଙ୍କ ବିନା ତାଙ୍କର ଜୀବନ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଏଠାରେ ଆମକୁ ମଧ୍ୟ ଶିକ୍ଷା ମିଳେ, ସଦାପ୍ରଭୁଙ୍କ ବିନା, ପବିତ୍ର ଆତ୍ମାଙ୍କ ବିନା ଆମ ଜୀବନ ମଧ୍ୟ କିଛି ନୁହଁ। ଆମେ ଆମ ଜୀବନରେ ସଫଳ ହେବାକୁ ଚାହିଁଲେ ମଧ୍ୟ ହେଇପାରିବା ନାହିଁ, ଯେଉଁ ପର୍ଯ୍ୟନ୍ତ ସଦାପ୍ରଭୁ ଆମ ସହିତ ନାହାନ୍ତି କିମ୍ବା ପବିତ୍ର ଆତ୍ମା ଆମ ସହିତ ନାହାନ୍ତି। ଆମେ କଦାପି ସଫଳ ମନୁଷ୍ୟ ହେଇପାରିବା ନାହିଁ। ଆମ ଜୀବନର ଯେଉଁ ପାପ ଗୁଡ଼ିକୁ ଆମେ କରିଅଛୁ, ସେ ପାପ କରିବା ପରେ ମନେ ରଖିବା, ନିଜର ପାପକୁ ପ୍ରଭୁଙ୍କ ପାଖରେ ଲୁଚେଇବା ନାହିଁ, ନିଜେ ସ୍ୱୀକାର କରିବା। କିପରି ସ୍ୱୀକାର କରିବା? ଦାଉଦଙ୍କ ପରି ସ୍ୱୀକାର କରିବା। କୌଣସି ଦାନ ଦେଇ, କୌଣସି ନୈବେଦ୍ୟ ଦେଇ, ଧାର୍ମିକ କାର୍ଯ୍ୟ କରି ପାପ ସ୍ୱୀକାର କରିବା ନାହିଁ, ବରଂ ଦାଉଦଙ୍କ ପରି ନମ୍ର ହେବା। ଦାଉଦ ନିଜେ ଇସ୍ରାଏଲର ରାଜା ହେଇ ମଧ୍ୟ ନିଜକୁ ନମ୍ର କରି ସଦାପ୍ରଭୁଙ୍କ ସମ୍ମୁଖରେ ପାପ ସ୍ୱୀକାର କରୁଛନ୍ତି। ଆମ ଜୀବନରେ ମଧ୍ୟ ଯଦି ଆମେ ପାପ କରିଛୁ, ତେବେ ସେ ପାପକୁ ପ୍ରଭୁଙ୍କ ସମ୍ମୁଖରେ ରଖିବା। ଆମେ ପ୍ରଭୁଙ୍କ ସମ୍ମୁଖରେ ସେ ପାପକୁ ରଖିବା ପୂର୍ବରୁ ନିଜକୁ ନମ୍ର କରିବା, ଆମର ଅନ୍ତଃକରଣକୁ ଭାଙ୍ଗିବା, ଚୂର୍ଣ୍ଣ କରିବା। ପ୍ରଭୁ ଆମର ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣକୁ ଦେଖନ୍ତି। ସେ କଦାପି ଆମର ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣକୁ ତୁଚ୍ଛ କରିବେ ନାହିଁ। ଦାଉଦଙ୍କ ପରି ଆମକୁ ମଧ୍ୟ କ୍ଷମା ଦେବେ ଏବଂ ଆମକୁ ମଧ୍ୟ ତାଙ୍କର ରାଜକାର୍ଯ୍ୟ ନିମନ୍ତେ ଉପଯୋଗୀ ଭାବରେ ବ୍ୟବହାର କରିବେ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତମେ ଆମଠାରୁ କୌଣସି ନୈବେଦ୍ୟ ଚାହୁଁ ନାହିଁ। ତମେ କେବଳ ଚାହୁଁଛ ପ୍ରଭୁ ଆମମାନଙ୍କର ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ। ପ୍ରଭୁ, ଆଜି ଆମେ ଆମମାନଙ୍କ ମଧ୍ୟରେ ଥିବା ଅହମ୍ଭାବକୁ ଛାଡ଼ି, ଆମର କଠିନ ମନାକୁ ତ୍ୟାଗ କରି, ଯେପରି ତମ ଚରଣ ତଳେ ନିଜର ଅନ୍ତରକୁ ଭାଙ୍ଗି ଚୂର୍ଣ୍ଣ କରି ଆମେ ତମ ନିକଟରେ ନିଜର ପାପ ସ୍ୱୀକାର କରିପାରିବୁ, ସେହିପରି ଜ୍ଞାନ ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।